ମାଂସରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ସେମାନେ ଯେତେ ଅଧିକ ମାଂସ ଖାଆନ୍ତି, ସେତେ ଅଧିକ ପ୍ରୋଟିନ୍ ପାଇବେ। କିନ୍ତୁ ପ୍ରୋଟିନ୍ ପାଇଁ କେବଳ ମାଂସ ଉପରେ ନିର୍ଭର କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବିଶେଷ ଭାବରେ ପଶୁ ପ୍ରୋଟିନ୍ ହାଡ଼କୁ ଦୁର୍ବଳ କରିପାରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଶୁଭିତ୍ତିକ ପ୍ରୋଟିନ୍ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଅପେକ୍ଷା ହାଡ଼କୁ ଦୁର୍ବଳ କରିଥାଏ। ଅନେକ ଗବେଷଣା ଅନୁଯାୟୀ, ଯେଉଁମାନେ ଅଧିକ ମାଂସ ଖାଉଛନ୍ତି, ସେମାନଙ୍କଠାରେ ଅଷ୍ଟିଓପୋରୋସିସ୍ ଏବଂ ହାଡ଼ ଭଙ୍ଗା ହେବାର ସମ୍ଭାବନା ଅଧିକ ଥାଏ। ଉଚ୍ଚ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଆମ ହାଡ଼ର ସ୍ୱାସ୍ଥ୍ୟ ଏବଂ କ୍ୟାଲସିୟମ ଅବଶୋଷଣ ଉପରେ ପ୍ରଭାବ ପକାଇପାରେ। ଅଭାବ ମଧ୍ୟ ଏହାର କାରଣ ହୋଇପାରେ। ହାଡ଼ର ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅତ୍ୟଧିକ ପ୍ରାଣୀ ପ୍ରୋଟିନ୍, ବିଶେଷତଃ ଲାଲ ମାଂସ, ପ୍ରକୃତରେ ଆପଣଙ୍କର ହାଡ଼କୁ ନଷ୍ଟ କରିପାରେ। ହାଡ଼ ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଜରୁରୀ, କିନ୍ତୁ ଯଦି ଏହାର ପରିମାଣର ଯତ୍ନ ନିଆଯାଏ ନାହିଁ, ତେବେ ଏହା ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ପ୍ରୋଟିନ୍ ଗ୍ରହଣ ପାଇଁ କେବଳ ଲାଲ ମାଂସ ଉପରେ ନିର୍ଭର କରିବା ଉଚିତ ନୁହେଁ, ବରଂ ସେମାନଙ୍କ ଖାଦ୍ୟରେ ଦୁଗ୍ଧ ଜାତୀୟ ଦ୍ରବ୍ୟ, ମାଛ, ଚିକେନ ଏବଂ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଉତ୍ସ ମଧ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ମୁଖ୍ୟତଃ ମଣିଷକୁ ପ୍ରୋଟିନ୍ ଗ୍ରହଣରେ ପ୍ରଚୁର ଫଳ, ପନିପରିବା ଏବଂ ପୂରା ଶସ୍ୟର ମିଶ୍ରଣ ଖାଇବା ଉଚିତ। ପୁଷ୍ଟିକର ବିଶେଷଜ୍ଞଙ୍କ ଅନୁଯାୟୀ, ମାଂସରେ ଫସ୍ଫରସ୍ ଟୁ କ୍ୟାଲସିୟମ ଅନୁପାତ ଅଧିକ, ଯାହା କ୍ୟାଲସିୟମ ନିର୍ଗମନ ଏବଂ ହାଡ଼ର ଡିମିନେରାଇଜେସନ ବଢ଼ାଇଥାଏ। ସୂଚନା ମୁତାବକ, ଲାଲ ମାଂସ ଖାଇବା ଦ୍ୱାରା ରକ୍ତ ଅମ୍ଳୀୟ ହୋଇପାରେ, ଯାହା ହାଡ଼ରେ ଥିବା କ୍ୟାଲସିୟମର ସ୍ତରକୁ ବାହାର କରିଥାଏ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ 2014 ଅଧ୍ୟୟନରେ କୁହାଯାଇଛି ଯେ ଯେତେବେଳେ ଆପଣ ସଠିକ୍ ପରିମାଣର କ୍ୟାଲସିୟମ ଖାଇବେ, ପ୍ରୋଟିନ୍ ମଧ୍ୟ ଆପଣଙ୍କର ହାଡ଼ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏଥିସହିତ ଅନେକ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଉଦ୍ଭିଦ ଭିତ୍ତିକ ଖାଦ୍ୟର ବୃଦ୍ଧି ଏବଂ ପଶୁ ଭିତ୍ତିକ ଖାଦ୍ୟର ବ୍ୟବହାର ହ୍ରାସ ହେବା ଦ୍ୱାରା ହୃଦଘାତ, ଟାଇପ୍ 2 ମଧୁମେହ ଏବଂ ଅନେକ ପ୍ରକାରର କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ହାଡ଼ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୟାଲସିୟମ ଏବଂ ଭିଟାମିନ୍ ଡି। ତଥାପି ଉଭୟ ଉଦ୍ଭିଦ ଭିତ୍ତିକ ଏବଂ ପଶୁ ଭିତ୍ତିକ ପ୍ରୋଟିନର ଭିନ୍ନ ଭିନ୍ନ ଆମିନୋ ଏସିଡ୍ ଗଠନ ଥାଏ ଏବଂ ଏଥିପାଇଁ ପରସ୍ପର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବଦଳାଯାଇପାରିବ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି ହୋଇପାରେ। ରିସର୍ଚ୍ଚରୁ ସୂଚନା ମିଳିଛି ଯେ ଅତ୍ୟଧିକ ଲାଲ ମାଂସ ଖାଇବା ଦ୍ୱାରା ମଧୁମେହ, ହୃଦରୋଗ ଏବଂ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଏପରି ପରିସ୍ଥିତିରେ ଆପଣଙ୍କର ଖାଦ୍ୟରେ କୌଣସି ବଡ଼ ପରିବର୍ତ୍ତନ କରିବା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା ବହୁତ ଭଲ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।